ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। 24 ତାରିଖରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ସାମିଲ ହେବେ 20 ଲକ୍ଷରୁ ଅଧିକ ମହିଳା। ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା, ଛାଡ଼ିଗଲାଣି ଡର ଭୟ। ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ସନ୍ଦେହରେ କଟକ ପୋଲିସର ଭୂମିକା। ସେପଟେ ଦଶରଥପୁର ଆକ୍ରମଣ ଘଟଣାରେ କାର୍ପଟଦାରଙ୍କୁ ଗିରଫ କରିବାକୁ ପୋଲିସ ଥତମତ। ଉଠିଲା ପ୍ରଶ୍ନ, କାହାକୁ ସୁରକ୍ଷା ଦେବା ପାଇଁ ଅଛି ପୋଲିସ? ଧାନ କିଣାକୁ ନେଇ ସାରା ଓଡ଼ିଶାରେ ଉତ୍ସାହ। 21ରେ ଖୋଲିବ ମଣ୍ଡି, ଏଯାଏ ପ୍ରସ୍ତୁତ ହୋଇନି ସ୍ଥାୟୀ ପିଣ୍ଡି। ବରଗଡ଼ ପଦ୍ମପୁରରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଫାଇଦା ଉଠାଉଛନ୍ତି ଦଲାଲ, ମନ୍ତ୍ରୀ କହିଲେ ସମୟ ଦରକାର। ମହିଳା କମିଶନ ଭଙ୍ଗ ନେଇ ସୂଚନା ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କିନ୍ତୁ ଏବେ ବି ପୂର୍ବଭଳି କାର୍ଯ୍ୟ କରୁଛନ୍ତି ମିନତୀ ବେହେରା। କାର୍ଯ୍ୟକାଳ ସରିବା ପୂର୍ବରୁ ବରଖାସ୍ତ ଆଇନ ସମ୍ମତ କି ନାହିଁ ତାକୁ ନେଇ ଉଠିଲାଣି ବିବାଦ। ଦୀର୍ଘ ବର୍ଷ ପରେ ଫିଟିବାକୁ ଯାଉଛି ପେସା ଆଇନର ଭାଗ୍ୟ। ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଆଣିପାରନ୍ତି ମୋହନ ସରକାର। ପ୍ରସ୍ତୁତି ନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। 28 ବର୍ଷ ଧରି ଫାଇଲ ଭିତରେ ବନ୍ଧା ପଡ଼ିଛି ଭାଗ୍ୟ। ଗୋ ସମ୍ପଦ ବିକାଶକୁ ସରକାରଙ୍କ ପ୍ରାଥମିକତା। ଖୁବ୍ ଶୀଘ୍ର ଆରମ୍ଭ ହେବ କାମଧେନୁ ଯୋଜନା। ଗୋ ସୁରକ୍ଷା ପାଇଁ ଆସିବ କଡ଼ା ନିୟମ। ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ। 1423 କୋଟି ଟଙ୍କାର ବ୍ୟୟବରାଦ। ସତ୍ୟନଗର ମଶାଣିରେ ହାଇ ଡ୍ରାମା। ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀଙ୍କ ଶବଦାହକୁ ରୋକିଲେ ସମ୍ପର୍କୀୟ। ବୋହୂ ବିରୋଧରେ ଆଣିଲେ ବଡ଼ ଅଭିଯୋଗ। କହିଲେ ସମ୍ପତ୍ତି ପାଇଁ ମାରି ପୋଡ଼ି ଦେଉଥିଲେ। ବୋହୂର ଜବାବ, ଆଗରୁ ଆସୁନଥିଲେ, ମଲା ପରେ ଆସି ନାଟକ କରୁଛନ୍ତି। ଏବଂ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ଥମୁନି। ପଞ୍ଚକକୁ ନେଇ ବଢ଼ିଲାଣି ବିଭ୍ରାନ୍ତି। କେଉଁ ଦିନଠାରୁ ପାଳନ ହେବ ତାକୁ ନେଇ ମତାନ୍ତର। ପଣ୍ଡିତଙ୍କ ମତ, ଏଥର ପଞ୍ଚକ 4 ଦିନ, ଶୁକ୍ରବାର ପୂର୍ଣ୍ଣିମା। ମଣ୍ଡି ଖୋଲିବା ପୂର୍ବରୁ ହଟିଲେ ବିଭାଗୀୟ ସଚିବ। ବୀର ବିକ୍ରମଙ୍କ ଯାଦବଙ୍କ ପାଖରୁ କାଢ଼ି ନିଆଗଲା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତାଙ୍କ ସ୍ଥାନରେ 1997 ବ୍ୟାଚର ସଞ୍ଜୟ ସିଂଙ୍କୁ ଯୋଗାଣ ବିଭାଗର ଅତିରିକ୍ତ ଦାୟିତ୍ୱ। ବହୁଦିନ ଧରି ଏହି ବିଭାଗର ଗାଦି ମାଡ଼ି ବସିଥିଲେ ବୀର ବିକ୍ରମ ଯାଦବ। ମଣ୍ଡିର ଅବ୍ୟବସ୍ଥା ନେଇ ବିଭିନ୍ନ ସ୍ଥାନରୁ ଖବର ଆସିବା ପରେ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏହା ସହ ଆଇଏଏସ୍ ସ୍ତରରେ ବି ଆଜି ବଡ଼ ଧନର ଅଦଳବଦଳ ହୋଇଛି। ସେଭଳି ହେମନ୍ତ ଶର୍ମାଙ୍କ ହାତରୁ ଶକ୍ତି ବିଭାଗ କାଢ଼ି ନେଇ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। ଏସିଏସ୍ ଦେଓରଞ୍ଜନ ସିଂଙ୍କୁ ଓଡ଼ିଶା ନିଗମର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ଓପିଟିଏସ୍ଏଲ୍ର ସିଏମ୍ଡି ଭାବରେ ଦାୟିତ୍ୱ ମିଳିଛି। ଗୁହାପୁରମ ତାପସ କୁମାରଙ୍କୁ ହସ୍ତତନ୍ତ ବୟନ ଶିଳ୍ପର କମିଶନର କମ୍ ସଚିବ ଦାୟିତ୍ୱ ମିଳିଛି। ଆଇଏଏସ୍ ସ୍ତରରେ ବଡ଼ ଧନର ଅଦଳ ବଦଳ ହୋଇଛି, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଭାସ୍କର ଜ୍ୟୋତି ଶର୍ମା ଓପିଟିସିଏଲ୍ର ସିଏମ୍ଡି ଭାବରେ ନିଯୁକ୍ତି ପାଇଛନ୍ତି। ଗୁହାପୁରମ ହସ୍ତତନ୍ତ ଓ ବୟନଶିଳ୍ପ କମିଶନର କମ୍ ସଚିବ ହୋଇଛନ୍ତି। ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଗିରୀଶ ଏସ୍ଏନ୍ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସଚିବ ହୋଇଛନ୍ତି। ହେମନ୍ତ ଶର୍ମାଙ୍କ ହାତରୁ ଶକ୍ତି ବିଭାଗ କାଢ଼ି ନେଇ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। ବୀର ବିକ୍ରମ ଯାଦବଙ୍କ ହାତରୁ ଖସିଛି ଯୋଗାଣ ବିଭାଗ। ସଞ୍ଜୟ ସିଂଙ୍କୁ ଯୋଗାଣ ବିଭାଗ ଦାୟିତ୍ୱ ଦିଆଯାଇଛି। ଇଏ ଏକ ବଡ଼ ଅଦଳ ବଦଳ କରାଯାଇଛି। ସୁଶୀଲ ଲୋହାନୀଙ୍କ ପାଖରୁ କାଢ଼ି ନିଆଗଲା ଅବକାରୀ ବିଭାଗ। ଗୁହାପୁରମକୁ ମିଳିଲା ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ଇଏ ଅଦଳ ବଦଳ ହୋଇଛି ଆଇଏଏସ୍ ସ୍ତରରେ, ଯାହା ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବା ମହିଳାଙ୍କ ପାଇଁ ଭଲ ଖବର। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା।
ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସହାୟତା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆହୁରି 40 ଲକ୍ଷରୁ ଅଧିକ ମହିଳା ଅପେକ୍ଷା କରିଥିବା ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 24ରେ ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ତୃତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ଏଥିସହ ବିଭିନ୍ନ କାରଣରୁ ଆବେଦନ ଖାରଜ ହୋଇସାରିଥିବା 2 ଲକ୍ଷରୁ ଅଧିକ ଆବେଦନକାରୀଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ଏହା ମଧ୍ୟରେ ବ୍ୟାଙ୍କ, ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିନେଲେ ସେମାନଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ନଚେତ୍ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ଆସନ୍ତା ପର୍ଯ୍ୟାୟରେ ସାମିଲ କରିବାକୁ ଟାର୍ଗେଟ ରଖାଯାଇଛି ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସେଇ ଯୋଉ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା। 20 ଲକ୍ଷରୁ ଉର୍ଦ୍ଧ୍ୱ।
ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଥର ଟଙ୍କା ପାଇବାକୁ ଆଶା ରଖିଛନ୍ତି ଆବେଦନକାରୀ।
ମୁଇଁ ତ ଭାବୁଥିଲି ପଇସା ନି ମିଲବା, ଛଟ ପୂଜା ଆସିଲା, ଦୁର୍ଗା ପୂଜା ସରିଲା ବି ପଇସା ଆମେ ନି ପାଇଲି। ସୁଭଦ୍ରା ପଇସା ସବୁ ଲୋକ ହେଲା, ମୁଁ ନି ଆଇଲା।
ବେଲେ ଏଖେନ୍ କେତେ ଖୁସି ଅଛ?
ଖୁସି ବି ଅଛେ, ମିଲବା ହେଲେ ଖୁସି ଅଛି, ବହୁତ ଖୁସି ଅଛୁ ସାର୍।
ଏ ସୁଭଦ୍ରା ଟଙ୍କା ପାଇଲେ କାଣା କରବ?
କିଛି କର୍ମା ବିଜନେସ୍।
ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଗତଥର ମିଳିଥିଲା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀ ପଞ୍ଜୀକୃତ ହୋଇଥିବାରୁ ଅପେକ୍ଷାରେ ଅଛନ୍ତି ପ୍ରାୟ 40 ଲକ୍ଷ ମହିଳା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ। ମାମଲା ରୁଜୁ ପାଇଁ ପୀଡ଼ିତାଙ୍କୁ ଏ ଥାନାରୁ ସେ ଥାନାକୁ ବୁଲିବାକୁ ପଡ଼ିଛି। ବାରମ୍ବାର ଗଣଦୁଷ୍କର୍ମର ଶିକାର ହେବା ପରେ ଶେଷରେ ସାହସ ଜୁଟାଇ ବାଦାମବାଡ଼ି ଥାନାରେ ପହଞ୍ଚିଥିଲେ ପୀଡ଼ିତା। କିନ୍ତୁ ନିଜ ଥାନା ଅଞ୍ଚଳ ଭିତରେ ଏ ଘଟଣା ହୋଇନଥିବାରୁ ପୀଡ଼ିତାଙ୍କୁ ଫେରାଇ ଦେଇଥିଲା ପୋଲିସ। ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ଘଟଣାକୁ ପୋଲିସ ହାଲୁକାରେ ନେଲା କେମିତି?
ବିବାଦରେ ବାଦାମବାଡ଼ି ଥାନା, ସନ୍ଦେହରେ କମିଶନରେଟ୍ ପୋଲିସର ଭୂମିକା। ଏଫଆଇଆର ନ ରଖି ଦୁଷ୍କର୍ମ ପୀଡ଼ିତାଙ୍କୁ ଫେରାଇଥିଲା କିଏ? କଟକ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନୟାନ୍ତ ହେବାକୁ ପଡ଼ିଥିଲା। ଏଫଆଇଆର ରୁଜୁ କରିବାକୁ ଥାନାରୁ ଥାନାକୁ ଚକ୍କର କାଟିବାକୁ ପଡ଼ିଥିଲା। କିନ୍ତୁ ଏଫଆଇଆର ରୁଜୁ କରିବା ପରିବର୍ତ୍ତେ ଫେରାଇ ଦେଇଥିଲା ବାଦାମବାଡ଼ି ଥାନା। ବୟଫ୍ରେଣ୍ଡ ତ ବିଶ୍ୱାସ ଭାଙ୍ଗିଥିଲା, କିନ୍ତୁ ପୋଲିସ ଯେପରି ନିଜ ଦାୟିତ୍ୱ ଦୂରେଇ ଦେବାକୁ ଚାହୁଁଥିଲା। ବାଦାମବାଡ଼ି ଥାନା ବଦଳରେ ପୁରୀଘାଟ ଥାନାରେ ଏଫଆଇଆର ଦେବାକୁ ପଠାଇ ଦେଇଥିଲା ପୋଲିସ। କାରଣ ପୁରୀଘାଟ ଅଞ୍ଚଳରେ ଥିବା କାଫେରେ ହୋଇଥିଲା ଗଣଦୁଷ୍କର୍ମ। କିନ୍ତୁ ପରେ କୌଣସି ବିବାଦ ଯେପରି ନ ଉପୁଜୁ, ସେଥିପାଇଁ ପରବର୍ତ୍ତୀ ସମୟରେ ବାଦାମବାଡ଼ି ଥାନା ହିଁ ମାମଲା ରୁଜୁ କରିଥିଲା। କିନ୍ତୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ପୋଲିସର ଦାୟିତ୍ୱହୀନତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ କଟକ ଡିସିପି ଏଭଳି ଅଭିଯୋଗକୁ ଭିତ୍ତିହୀନ କହି ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି।
ସେ ବାଦାମବାଡ଼ିରେ ଆସିକି ରିପୋର୍ଟ କଲେ, ସେଥିପାଇଁ ବାଦାମବାଡ଼ିରେ ହେଲା।
ତାର ଅଭିଯୋଗ ଅଛି, ତାକୁ ପୂର୍ବରୁ କୌଣସି ଥାନାରେ ତାକୁ ଏତଲା ରୁଜୁ କରାଗଲାନି, ବୁଲେଇ ଦିଆଗଲା ବିଭିନ୍ନ ଥାନାରେ ଏବଂ ଲେଟ୍ରେ ତାର ଏଫଆଇଆର ରୁଜୁ ହେଲା ବୋଲି।
ସେମିତି ଆମର ସାମ୍ନାରେ କିଛି ଅଭିଯୋଗ ଆସିନି।
ଦୁଷ୍କର୍ମ ଭଳି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିରୋ ଏଫଆଇଆର ବ୍ୟବସ୍ଥା ଆସିଥିଲା। କିନ୍ତୁ କଟକ ଗଣଦୁଷ୍କର୍ମ ମାମଲାରେ ଜିରୋ ଏଫଆଇଆରର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି ପୋଲିସ। ବାଦାମବାଡ଼ି ଥାନାରେ ପ୍ରଥମେ ପୀଡ଼ିତାଙ୍କ ଏଫଆଇଆର ରଖାଯାଇନଥିବା ଅଭିଯୋଗ। ପୀଡ଼ିତାଙ୍କ ପାଖକୁ ପୋଲିସ ନ ଯାଇ ଥାନାକୁ ଡାକିବା ଆଇନର ଉଲ୍ଲଂଘନ। ଆଇନ ଅନୁଯାୟୀ ଯେକୌଣସି ଥାନାରେ ଏଫଆଇଆର ଦିଆଯାଇପାରିବ। ମାମଲା ରୁଜୁ କରିବା ପରେ ପୋଲିସ ହିଁ ଏଫଆଇଆରରେ ଉଲ୍ଲେଖ ଥିବା ଥାନାକୁ ଅବଗତ କରିବେ। କିନ୍ତୁ କଟକ ଗଣଦୁଷ୍କର୍ମ ମାମଲାରେ ବାଦାମବାଡ଼ି ଥାନା ପୀଡ଼ିତାଙ୍କ କ୍ଷେତ୍ରରେ ଯେଉଁ ଆଭିମୁଖ୍ୟ ଦେଖାଇଥିଲା ତାହା ସହଜରେ ଗ୍ରହଣୀୟ ନୁହେଁ। ଅନ୍ୟପଟେ ଡିଜିପିଙ୍କୁ ଭେଟି ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି କଟକ ବାରବାଟୀ ବିଧାୟିକା।
ପୀଡ଼ିତାଙ୍କ କ୍ଷେତ୍ରରେ ପୀଡ଼ିତାଙ୍କ ପାଖକୁ ପୋଲିସ ଆସିବା ଦରକାର। ତାଙ୍କୁ ଯେଉଁ ଅଛି ମାନସିକ ସାମାଜିକ ଦୃଷ୍ଟିକୋଣ, ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଅଛି, ଏଇ ଯେଉଁ କାହାଣୀ ଆପଣ କହିଲେ, ଏଇଟା ନିଶ୍ଚିନ୍ତ ଭାବେ ପୋଲିସ ଯାହା କରିଛି ଆଇନ ବହିର୍ଭୂତ କାମ କରିଛି, ତାଙ୍କୁ ଅନ୍ୟ ଥାନାକୁ ପଠାଇବା।
ତିନିଟା ଥାନା ବୁଲିଥିଲେ, ତିନିଟା ଥାନାରୁ ହତାଶ ହେଲା ପରେ ବାଦାମବାଡ଼ି ଥାନା ତାକୁ ଏଫଆଇଆର ଲଞ୍ଚ କରିଥିଲେ ଆଣ୍ଡ ପରେ ସେ 6 ଜଣ ଗିରଫ ହେଇଛନ୍ତି, ଯାହା ପାଇଁ କି ଆମେ ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରିବା। କିନ୍ତୁ ଯୋଉ ଗ୍ୟାପ୍ ରହିଗଲା ସିଷ୍ଟମରେ, ଏଇ ଗ୍ୟାପ୍ଟା ଯଦି କଟକରେ ଯୋଉଠିକି ଡିଜି ର ଅଫିସଟା ଅଛି ସେଇଠି ଯଦି ରହିପାରୁଛି, ଆଗକୁ ସେ କେସ୍ଟା କେମିତି ସଲ୍ଭ ହେଇପାରିବ ଟାଇମଲି, ତା ସାଙ୍ଗେ ଦଣ୍ଡ ଦିଆଯାଇପାରିବ ସମସ୍ତଙ୍କୁ, ପ୍ଲସ୍ ଆଗାମୀ ଦିନରେ ଏଇଭଳି ଇସ୍ୟୁଜ ଯଦି ଆସୁଛି ଠିକ ଭାବରେ ହ୍ୟାଣ୍ଡେଲ କରିପାରିବେ ଡିପାର୍ଟମେଣ୍ଟ, ତା ପାଇଁ ମଧ୍ୟ କଥା ହେଇଛୁ।
ସରକାରଙ୍କ ପାଇଁ ମହିଳା ସୁରକ୍ଷା ସର୍ବୋପରି। ତେବେ ଗଣଦୁଷ୍କର୍ମ ଭଳି ଅତି ସମ୍ବେଦନଶୀଳ ମାମଲାରେ ଜିରୋ ଏଫଆଇଆର କାହିଁକି ରଖିନଥିଲା ପୋଲିସ? ଆଇନଠାରୁ ଉର୍ଦ୍ଧ୍ୱରେ କି ବାଦାମବାଡ଼ି ଥାନା? କାହାକୁ ସୁରକ୍ଷା ଦେଉଛନ୍ତି ଡିସିପି? କ୍ୟାମେରା ପର୍ସନ ରଞ୍ଜନ ଅଜୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଛି ମୁଖ୍ୟ ଅଭିଯୁକ୍ତ ତଥା ଛାତ୍ରୀଙ୍କ ବୟଫ୍ରେଣ୍ଡ ଆଶୁତୋଷ ବେହେରାର ଫଟୋ। ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ ଜବତ କରି ତଦନ୍ତ କରାଯାଉଛି। ଆଶୁତୋଷ ସାଙ୍ଗମାନଙ୍କ ସହ ମିଶି ବାନ୍ଧବୀଙ୍କୁ କରିଥିଲା ଗଣଦୁଷ୍କର୍ମ। 3100 ଟଙ୍କାରେ ବିକ୍ରି ହେବ ଧାନ। ଚାଷୀଙ୍କ ହାତରେ 3 ସପ୍ତାହରୁ କମ୍ ସମୟ। ଚାଷୀଙ୍କ ସୁବିଧା ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। କିନ୍ତୁ ଏବେ ବି ଅନେକ ଧାନ ମଣ୍ଡି ଅବ୍ୟବସ୍ଥାର ଆଁରେ ପଡ଼ି ରହିଛି। ଦେଖନ୍ତୁ ବରଗଡ଼ରୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
21ରୁ 3100 ଟଙ୍କାରେ ଧାନ କିଣିବେ ସରକାର। କେମିତି ଚାଲିଛି ମଣ୍ଡିରେ ପ୍ରସ୍ତୁତି, ସ୍ଥିତି ପରଖିଲା କନକ ନ୍ୟୁଜ୍। ବରଗଡ଼ ସୋହେଲାରୁ ଆରମ୍ଭ ହେବ ଚଳିତ ବର୍ଷ ପାଇଁ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ପ୍ରଥମ ଥର ପାଇଁ 3100 ଟଙ୍କାରେ ଧାନ ବିକିବେ ଚାଷୀ। ମଣ୍ଡିରେ ଚାଷୀ ଯେପରି ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପାଇଁ ସରକାର ପ୍ରସ୍ତୁତ ଥିବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଭିନ୍ନ। ଏ ହେଉଛି ପଦ୍ମପୁରରେ ଥିବା ମଣ୍ଡିର ଅବସ୍ଥା, ଯେଉଁଠି ସ୍ଥାୟୀ ପିଣ୍ଡିର ଘୋର ଅଭାବ ରହିଛି। ଧାନ ଅମଳ ସରିଥିଲେ ମଧ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ମଣ୍ଡିରେ ବ୍ୟବସ୍ଥା ନାହିଁ, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଉଠାଉଛନ୍ତି ଧାନ। ଅନ୍ୟପଟେ ଆଲୋଚନା ହୋଇନଥିବାରୁ 800 ଟଙ୍କା ବୋନସ୍ କିଭଳି ମିଳିବ ତାହାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ।
20 ତାରିଖ କି 21 ତାରିଖ ଖୋଲମି ବୋଲୁଛେ, ତାର ପ୍ରାକ୍ ପ୍ରସ୍ତୁତି ତ ହେତେ ଖାସ୍ ଥିଲା ଭଳିଆ ଜଣାନି ପଡ଼ବାର୍। ଆମେ ଜାଗା ଜାଗା ଦେଖୁଛୁଁ ଯେ ରୁଗୁଡ଼ି ଟିକେ ଟିକେ ପକେଇ ଦେଇକିରି ତାର ଉପରେ ସେ ବାଉଁଶ ଗୋଟେ ଗୋଟେ ଗାଡ଼ି ଦେଇକିରି ଅସ୍ଥାୟୀ ଗୋଟେ ସେଟ୍ ଭଳିଆ ବନାବାର ସେ ଚେଷ୍ଟା କରୁଛେ।
ଆମେ ବହୁତଟେ ମଣ୍ଡି ଦେଖତେ ଲାଗୁଛୁଁ ଯେ ଇନ ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ନାଇନ, ଯେନ୍ଟାକି ବି ଅଛେ କାଁ ଭାଁ ଗୁଟେ ଗୁଟେ ଦିଶଛେ, ତାର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ବି ନାଇନ। ଆଉ ସେଥିର୍ଲାଗି ଆଜ ଚାଷୀ ଧାନ ବାହାରେ ପକେଇଛେ, ଧାନ ଭିଜୁଛେ।
ଯେହେତୁ ଧାନ ଅମଳ ଆରମ୍ଭ ହେଇଗଲାନ, ଇହାଦେ ମାର୍କେଟଟା ଖୋଲିଥିଲେ ଧାନ ସୁରୁଖୁରୁରେ ବିକ୍ରି ହେଇତା, ଚାଷୀମାନେ ତାର ଉଚିତ ପ୍ରାପ୍ତ ଯେନ୍ 3100 ସରକାର ଯେନ୍ କହିଛନ୍ ସେଟା ସୁରୁଖୁରୁରେ ସେ ଚାଷୀମାନେ ପାଇପାରିତେ। ଇହାଦେ ବାଧ୍ୟ ହେଇ କେତେ ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକ୍ରି କରିଦେଉଛନ୍।
ବିଭିନ୍ନ ସ୍ଥାନରେ ମଣ୍ଡିରେ ଅବ୍ୟବସ୍ଥା ଭିତରେ ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅକ୍ଟୋବର ଶେଷ ସୁଦ୍ଧା ପ୍ରାୟ 17 ଲକ୍ଷ ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଛନ୍ତି। 3457ଟି ମଣ୍ଡିରୁ 1819ଟି ମଣ୍ଡିରେ ହୋଇଛି ସିସିଟିଭି ବ୍ୟବସ୍ଥା। ଧାନର ମାନ ପରୀକ୍ଷା ପାଇଁ ସବୁ ମଣ୍ଡିରେ ପହଞ୍ଚିନି ଉପକରଣ। କଟନୀ ଛଟନୀ ରୋକିବାକୁ ପାଟ୍ରୋଲିଂ ବ୍ୟବସ୍ଥା ରହିଛି। ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଉପରେ ରହିଛି ସରକାରଙ୍କ ଆଖି।
ସେ ମଣ୍ଡି ସବୁ ବ୍ୟବସ୍ଥିତ ନାହିଁ, କେଉଁଠି ସେଡ଼୍ ନାହିଁ, କେଉଁଠି ତଳେ ଧାନ ରଖିବା ପାଇଁ ବ୍ୟବସ୍ଥା ହେଇନି। ସବୁ ମଣ୍ଡି ଗୁଡ଼ାକର କେମିତି ଡେଭଲପମେଣ୍ଟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ 560 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି।
ଧାନ ବିକ୍ରି ପାଇଁ ସମୟ ପାଖେଇ ଆସୁଛି, କିନ୍ତୁ ଏବେ ବି ଚାଷୀଙ୍କ ମନରେ ବୋନସକୁ ନେଇ ଦ୍ୱନ୍ଦ୍ୱ ରହିଛି। କିଛି ମଣ୍ଡିରେ ଅବ୍ୟବସ୍ଥା ଦୂର ହୋଇନି। ତେଣୁ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ଲକ୍ଷ୍ୟ କିଭଳି ପୂରା ହେବ ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ବରଗଡ଼ରୁ ଅନନ୍ତ ମୋଟାରୀ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ଅନ୍ୟ ସଦସ୍ୟ ଦାୟିତ୍ୱରେ ଅଛନ୍ତି ନା ନାହିଁ, ସେ ନେଇ ଆରମ୍ଭ ହୋଇଛି ବିବାଦ। ପ୍ରାୟ 2 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମେସେଜ ଜରିଆରେ କମିଶନକୁ ଭାଙ୍ଗି ଦିଆଗଲା ବୋଲି ସୂଚନା ଦିଆଯାଇଥିଲା। ହେଲେ ଏବେ ବି କାର୍ଯ୍ୟ ଜାରି ରଖିଛନ୍ତି କମିଶନ। ଦେଖନ୍ତୁ ଏହି ରିପୋର୍ଟ।
କାର୍ଯ୍ୟକାରୀ ହେଉନି ସରକାରଙ୍କ ନିର୍ଦ୍ଦେଶ। ମିନତୀ ଏବେ ବି ମହିଳା କମିଶନ ଅଧ୍ୟକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ଅନ୍ୟ ସଦସ୍ୟଙ୍କୁ ପଦବୀରୁ ବରଖାସ୍ତ କରାଗଲା ବୋଲି ମେସେଜ ଜରିଆରେ ସୂଚନା ଦିଆଯାଇଥିଲା। ଓଡ଼ିଶା ଆକ୍ଟ 1994ର ଧାରା 3ରେ ଦିଆଯାଇଥିବା କ୍ଷମତାକୁ ଉପଯୋଗ କରି ସରକାର ଏହି ପଦକ୍ଷେପ ନେଇଥିଲେ। ତାପରେ କାର୍ଯ୍ୟକାଳ ଭିତରେ କ୍ୟାମ୍ପ କୋର୍ଟ ଓ ମାମଲା ଶୁଣାଣି ସନ୍ତୋଷଜନକ ନୁହେଁ ବୋଲି ଦର୍ଶାଇ ମିନତୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଦିଆଯାଇଥିଲା। ହେଲେ ଏହା ମଧ୍ୟରେ 15 ଦିନ ବିତି ଯାଇଥିଲେ ବି ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ଭାବେ କାର୍ଯ୍ୟ ଜାରି ରଖିଛନ୍ତି। ଏହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି।
ଆପଣ ଜଣକୁ ଯେତେବେଳେ ଆପଏଣ୍ଟମେଣ୍ଟ ଦେଉଛନ୍ତି, 3 ବର୍ଷ ପାଇଁ ଦେଉଛନ୍ତି, ସେଥିରେ ଲେଖା ହେଉଛି, ଆପଣ ତାଙ୍କୁ ବାହାର କରିବାକୁ ହେଲେ, ପୂର୍ବରୁ ବାହାର କରିବାକୁ ହେଲେ କ'ଣ କାରଣ ଦରକାର? ସିଏ ଯାହା ସରକାର ଭାବରେ ଯାହା କୁହାହେଲା ସେଇଟା କହିପାରୁଛି। ତାପରେ ତାକୁ ସୋକଜ୍ ନୋଟିସ୍, ଏଇଟା ବାହାରିଲାର 2 ଦିନ ପରେ ଦିଆଗଲା ସୋକଜ୍ ନୋଟିସ୍। ଆଉ ସୋକଜ୍ ନୋଟିସ୍ ସେ ଉତ୍ତର ଦେଇଛନ୍ତି, ତାମାନେ ସେ ସେଠି ଅଛନ୍ତି।
ନାଇଁ, ସରକାର ବଦଳେଇ ଦେବା ପାଇଁ କି ଚାହିଁଛନ୍ତି, ଜଣାପଡ଼ିଲା ବଦଳେଇ ଦେବା ଚାହିଁଛନ୍ତି, କିନ୍ତୁ ଯେଉଁପରି ଭାବରେ କରିବାର କଥା ସରକାରୀ ବ୍ୟବସ୍ଥା ସେ କାର୍ଯ୍ୟକାରୀ ନୁହେଁ। କ'ଣ ମୁହଁରେ କହିଦେଲେ ଯେ ଯେଉଁଠି ହେଇଯିବ ନା କ'ଣ?
ସାଧାରଣ ଭାବେ କମିଶନର ଅଧ୍ୟକ୍ଷା ଓ ସଦସ୍ୟାଙ୍କ କାର୍ଯ୍ୟକାଳ 3 ବର୍ଷ ରହିଥାଏ। ଏହା ପୂର୍ବରୁ ସେମାନଙ୍କୁ ବରଖାସ୍ତ କରିଛନ୍ତି ସରକାର। ସରକାର ପରିବର୍ତ୍ତନ ପରେ ସମସ୍ତ ନିଗମ ଓ ବୋର୍ଡକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ମହିଳା କମିଶନକୁ ହଟାଯାଇନଥିଲା। ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି, ବରଖାସ୍ତର କୌଣସି ନିର୍ଦ୍ଦେଶନାମା ତାଙ୍କୁ ମିଳିନାହିଁ। 3 ବର୍ଷ କାର୍ଯ୍ୟକାଳ ପୂରଣ ପୂର୍ବରୁ ପଦରୁ ହଟାଇବା ଆଇନସଙ୍ଗତ ନୁହେଁ। କାରଣ ଦର୍ଶାଅ ନୋଟିସର ଜବାବ ସେ ଦେଇସାରିଛନ୍ତି। ପ୍ରଶ୍ନ ଉଠୁଛି, ସରକାରୀ ନିଷ୍ପତ୍ତି ତରବରିଆ ଥିଲା କି? କାର୍ଯ୍ୟକାଳ ସରିବା ପୂର୍ବରୁ ବରଖାସ୍ତ ଆଇନସମ୍ମତ କି? ସରକାରୀ ନିର୍ଦ୍ଦେଶନାମା କାହିଁକି କାର୍ଯ୍ୟକାରୀ ହୋଇପାରୁନି?
ଆମେ ଆଶ୍ଚର୍ଯ୍ୟ ଯେ ଏ ସରକାର ତାଙ୍କର ଜଣେ ନାରୀ ନେତ୍ରୀକୁ ନେଇକରି ସେଠି ବସେଇବା ପାଇଁ ଏତେ ଉତ୍ସୁକ ଯେ ଆଗ ବହିଷ୍କାର କରୁଛନ୍ତି, ତାପରେ ସୋକୋଜ ନୋଟିସ୍ ଇସ୍ୟୁ କରୁଛନ୍ତି। ଏଇଟା କ'ଣ ଶାସନ ନା ପିଲାଳିଆମି ଖେଳୁଛନ୍ତି ଏମାନେ?
ତାଙ୍କର ପୁଅର ପରଫର୍ମାନ୍ସ ପାଇଁ ଷ୍ଟେଟ୍ ଓମେନ୍ କମିଶନର ଗୋଟେ ତାଙ୍କୁ ନୋଟିସ୍ ବି ଦିଆହେଲା କି ଏତେ ଦିନ ଧରିକି, ଦୀର୍ଘ ଦିନ ଧରିକି ସେମାନେ କିଛି ବି କଲେ ନାହିଁ। ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ହିଂସା ହେଲା, କାହାକୁ ବି ଯେଉଁ ଅପରାଧୀମାନେ ଏଇସବୁ କାମ କଲେ କାହାକୁ ବି ଦଣ୍ଡ ମିଳିଲାନି।
2022 ଅକ୍ଟୋବରରେ ତତ୍କାଳୀନ ବିଜେଡି ସରକାର ମିନତୀ ବେହେରାଙ୍କୁ ଦ୍ୱିତୀୟ ଥର ଲାଗି ମହିଳା କମିଶନ ଅଧ୍ୟକ୍ଷା ଭାବେ ଥଇଥାନ କରିଥିଲେ। ଏବେ 15 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶନାମା କାର୍ଯ୍ୟକାରୀ ନ ହେବା ସରକାରକୁ ବି ଅଡୁଆରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଦୀନବନ୍ଧୁ ଓ ବିନୟଙ୍କ ସହ ଦେବାଶିଷ ସାସମଲ, ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।